ଚାଲନ୍ତୁ ଗାଇଜ, ଏଣ୍ଟ୍ରି ମାରିବା। ଏଟା ମେ ବି ଗୋଟେ ଲବି ଟାଇପ୍ର, ଏଠି ଆଇସ୍କ୍ରିମ୍ ମେ ବି। ତ ଏମିତି କିଛି RGB light ଖଞ୍ଜା ହେଇଛି ଏଠି। ତ ଏପଟରେ ନୋ ଏଣ୍ଟ୍ରି ଲେଖା ହେଇଛି। ଏଠି ଟିଭି ବି ଚାଲିଛି। ତ ୟା ଭିତରେ ଆମର କ୍ୟାଟରିଂ ସାମାନ ସବୁ ଅଛି। ତ ଗାଇଜ, ଟାଇମ୍ ଅଲରେଡ଼ି 7:25 ହେଇଗଲାଣି। ତ ଦେଖାଯାଉ କେତେବେଳେ ରେଡି ହବ। ତ ଗାଇଜ, ଆପଣମାନେ ଭାବୁଥିବେ ପୁରା ବିୟର୍ଡ କଟ୍ କ'ଣ ପାଇଁ କରିଛି। ମୁଁ ଓନ୍ଲି ମୋର ସ୍କିନ୍ ପ୍ରୋବ୍ଲେମ୍ ପାଇଁ କରିଛି। ସ୍କିନ୍ରେ ଯେଉଁ ମଳି ଅଂଶ ଯେଉଁ ରହୁଛି, ସେଇଟା ବିୟର୍ଡ ଟୋଟାଲ ଶୀତ ଦିନେ କଟ୍ କରିବା ଦରକାର। ତ ଆପଣମାନେ ନିହାତି ଗୋଟେ ଟ୍ରାଏ କରନ୍ତୁ। ଏମିତି ଲୁକ୍ରେ ଗୋଟେ ଅଲଗା ପ୍ରକାର ଲାଗୁଥିବି ମେ ବି, ବଟ୍ ବେଶୀ ନୁହେଁ, ଆଉ 4-5 ଦିନ ପରେ ମୋର ଲୁକ୍ଟା ଟୋଟାଲି ବଦଳି ହେଇଯିବ। ମଣ୍ଡପ ଯେଉଁଟା ଅଛି ଆମ ଚାନ୍ଦବାଲିରେ ଲାଷ୍ଟ, ମାନେ ଆମର ଚାନ୍ଦବାଲି ବ୍ରିଜ୍ ପାଖରେ, ସେଠି ଆସିଥିଲା। ଆଜିର ଡିନରଟା ଆଜି ସେୟାର କରିବି। ଚାଲନ୍ତୁ ଗାଇଜ, କ'ଣ କ'ଣ ଗୋଟେ ୱାକ୍ କରିଦେବା, କ'ଣ କ'ଣ ମାମା ଠାକୁରଙ୍କ ପାଇଁ ନେଇକି ଚାଲନ୍ତୁ ଗାଇଜ, ଡିସ୍କସନ୍ କରିବା। କେତେ ଟାଇମ୍ ଲାଗିବ ଭାଇ? କେତେ ଟାଇମ୍ ଲାଗିବ? ନାଁଟା? କୋଉଠି ଘର କୋଉଠି? ଆଚ୍ଛା, ଏଠି କ'ଣ କ'ଣ ସବୁ ରହିଛି? ମାନେ ଅର୍ଡ଼ର ଯେଉଁମାନେ ଦେଉଛନ୍ତି ସବୁ ଏଠି? ଆଚ୍ଛା, ଆମର ଏଠି ସବୁ ତିଆରି ହେଉଛି ନାଇଁ? ଆଚ୍ଛା, ଏମିତି କିଛି ତିଆରି ହେଉଛି। ତ ଗାଇଜ, ପନିର ପରଟା ଆଉ ଆମର ସେଣ୍ଟ୍ରାଲ ଲକ୍ର ମାନେ କିଟ୍ ଆମ ହାତରେ ବର୍ତ୍ତମାନ ପୁରା ରେଡି। ଚାଲନ୍ତୁ ଆମେ ଗାଡ଼ିକି ଏବେ ଓପନ୍ କରିବା। ଗାଇଜ, ଦେଖନ୍ତୁ, ନର୍ମାଲି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଟାଇମ୍ 7:24। ତ ଟୋଟାଲି ବ୍ୟାକ୍ ଗିୟରରେ ଆମର କାଇରବ ମଣ୍ଡପ, ଆମର ଗାଡ଼ି ବ୍ୟାକ୍ ଗିୟର ପକେଇଲେ କାଇରବ ମଣ୍ଡପ ଦେଖାଯାଉଛି। ଏମିତି ଓପନ୍ କଲେ, ପୁଣି ବ୍ୟାକ୍ ଗିୟର ପକେଇଲେ ଆମର ଦେଖାଯିବ। ଦେଖନ୍ତୁ କେତେ ଜୋରସେ ଏଇଟା ଫିଲାଲି ବଜାଜ ବ୍ରାଣ୍ଡର ଥିଲା, ତ କେତେ ଜୋରସେ ଏଟା ଗରମ ହଉଛି ଏଇଟା ଦେଖନ୍ତୁ। ପ୍ରବଳ ଜୋରସେ ଗରମ। ସେ ରୁମ୍ ହିଟର ପାଚୁଛି, ମାନେ ପୁରା ରଡଟା ପୁରା ଜଳିବ ପୁରା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Samay Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7:10 ସମୟ। ତ ମୁଁ ଆପଣଙ୍କର ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆପଣମାନେ ଭାବୁଥିବେ ପୁରା ବିୟର୍ଡ କଟ୍ କ'ଣ ପାଇଁ କରିଛି। ମୁଁ ଓନ୍ଲି ମୋର ସ୍କିନ୍ ପ୍ରୋବ୍ଲେମ୍ ପାଇଁ କରିଛି। ସ୍କିନ୍ରେ ଯେଉଁ ମଳି ଅଂଶ ଯେଉଁ ରହୁଛି, ସେଇଟା ବିୟର୍ଡ ଟୋଟାଲ ଶୀତ ଦିନେ କଟ୍ କରିବା ଦରକାର। ତ ଆପଣମାନେ ନିହାତି ଗୋଟେ ଟ୍ରାଏ କରନ୍ତୁ। ଏମିତି ଲୁକ୍ରେ ଗୋଟେ ଅଲଗା ପ୍ରକାର ଲାଗୁଥିବି ମେ ବି, ବଟ୍ ବେଶୀ ନୁହେଁ, ଆଉ 4-5 ଦିନ ପରେ ମୋର ଲୁକ୍ଟା ଟୋଟାଲି ବଦଳି ହେଇଯିବ। ତ ବର୍ତ୍ତମାନ ମୁଁ ଅଛି ଆମର କୈରବ ମଣ୍ଡପ, କାଇରବ ମଣ୍ଡପ ଯେଉଁଟା ଅଛି ଆମ ଚାନ୍ଦବାଲିରେ ଲାଷ୍ଟ, ମାନେ ଆମର ଚାନ୍ଦବାଲି ବ୍ରିଜ୍ ପାଖରେ, ସେଠି ଆସିଥିଲା। ଆଜିର ଡିନରଟା ଆଜି ସେୟାର କରିବି। ଚାଲନ୍ତୁ ଗାଇଜ, କ'ଣ କ'ଣ ଗୋଟେ ୱାକ୍ କରିଦେବା, କ'ଣ କ'ଣ ମାମା ଠାକୁରଙ୍କ ପାଇଁ ନେଇକି ଚାଲନ୍ତୁ ଗାଇଜ, ଡିସ୍କସନ୍ କରିବା। ତ ଗାଇଜ, ଗାଡ଼ି ଆମର ଏଇଠି ପାର୍କିଂରେ ଅଛି। ତ ଏଇଟା ହେଉଛି ଗାଇଜ ରେଷ୍ଟୁରାଣ୍ଟ। ଚାଲନ୍ତୁ ଗାଇଜ, ଏଣ୍ଟ୍ରି ମାରିବା। ଏଟା ମେ ବି ଗୋଟେ ଲବି ଟାଇପ୍ର, ଏଠି ଆଇସ୍କ୍ରିମ୍ ମେ ବି। ତ ଏମିତି କିଛି RGB light ଖଞ୍ଜା ହେଇଛି ଏଠି। ତ ଏପଟରେ ନୋ ଏଣ୍ଟ୍ରି ଲେଖା ହେଇଛି। ଏଠି ଟିଭି ବି ଚାଲିଛି। ତ ୟା ଭିତରେ ଆମର କ୍ୟାଟରିଂ ସାମାନ ସବୁ ଅଛି। କୁକିଂ ଏଠି ହିଁ ହେଉଛି। ତାକୁ ଆମେ ଓପନ୍ କରିକି ଦେଖିବା।
जस्टिन मुझे बहुत प्यार करता है और ऐसा कुछ भी नहीं है जिसकी वजह से मेरा गुस्सा थोड़ा सा ठंडा हो गया। Do you think I should give him like one more chance? I'm a person, I was easy.
No entry, but ଚାଲନ୍ତୁ ଆମେ ଏଣ୍ଟ୍ରି ମାରିବା ଏଠି।
कि अभी एंड मत कर। हाँ, मुझे उन्होंने काफी क्लियरली बोला कि you can go.
ତ ଗାଇଜ, ଏଠି ମେ ବି କୁକ୍ ମାନେ ପୁରା ଖାଇବା ପ୍ରସ୍ତୁତି ହେଉଛି। ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ଆମେ ଏଠି ଯିବାନି। ତ ଚାଲନ୍ତୁ ଆମେ ଟିକେ ୱେଟ୍ କରିକି ବସିବା, କ'ଣ କ'ଣ ଖାଇବା ନେଇକି ଯିବା। ମୁଁ ସ୍ପେଶାଲି ଅର୍ଡ଼ର କରିଛି ଆମର ପନିର ପରାଟା ଆଉ ମିକ୍ସ ଭେଜ୍ ତରକାରୀ।
I should go ahead with him. And I'm a person who let goes should easy. So I think I'll give him one more chance.
ତ ଗାଇଜ, ଟାଇମ୍ ବର୍ତ୍ତମାନ 7:19 ହେଇଗଲାଣି। ଆପଣମାନେ କ୍ଲିୟରଲି ଭିଜିବଲ୍ ହେଉଥିବ, ଦେଖିପାରୁଥିବେ। ତ ଫାଇନାଲି ଆମେ ୱେଟ୍ କରୁଛନ୍ତି ପନିର ପରଟା କେତେବେଳେ ଆମର ଆସିବ, ଆମେ ଘରକୁ ନେଇକି ଆମେ ଯିବା। ଆସିଲାଣି ଏବେ 7ଟାରୁ 19 ମିନିଟ୍ ହେଇଗଲାଣି ଅଲରେଡ଼ି। ସ୍ପେଶାଲି ଶୀତ ଦିନ, ୱିଣ୍ଟର ଟାଇମ୍ ଆସିଗଲାଣି, ଏସି ଫେସି ଫ୍ୟାନ୍ ସବୁ ବନ୍ଦ ବାନ୍ଦ ଅଛି। ଏହାପରେ ତ ରୁମ୍ ହିଟର ଟାଇମ୍। ଆମ ଘରେ ଏମିତି ଜୋରସେ ଶୀତ ଲାଗୁଛି, ମୁଁ ରୁମ୍ ହିଟର ହିଁ ଲଗେଇକି ଦିନମାନ ହିଁ ରହିଥିଲି। ତ ରୁମ୍ ହିଟର ଗୋଟେ ୱାକ୍ ଆରାଉଣ୍ଡ ବି ୟାପରେ ସେୟାର କରାଯିବ। ଆପଣମାନେ ଗାଇଜ୍ ୱେଟ୍ କରନ୍ତୁ। ଗାଇଜ୍, ଆଇଫୋନ୍ 12ର ୱାଇଡ୍ ଆଙ୍ଗେଲ ସବୁ ଜିନିଷ ଗାଇଜ୍ ପେସ୍ କରାଯାଉଛି। ତ ଚାଲନ୍ତୁ ଦେଖିବା ଆଉ କେତେ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ ଆମକୁ। କେତେ ଟାଇମ୍ ଲାଗିବ ଭାଇ? କେତେ ଟାଇମ୍ ଲାଗିବ? ଆଚ୍ଛା, କ'ଣ କ'ଣ ଅଛି ଆପଣ ଟିକେ ସେୟାର କରିକି କୁହନ୍ତୁ। ଆପଣଙ୍କ ଇଣ୍ଟ୍ରୋଟା, ନାଁଟା? କୋଉଠି ଘର କୋଉଠି? ଆଚ୍ଛା, ଏଠି କ'ଣ କ'ଣ ସବୁ ରହିଛି? ମାନେ ଅର୍ଡ଼ର ଯେଉଁମାନେ ଦେଉଛନ୍ତି ସବୁ ଏଠି? ଆଚ୍ଛା, ଆମର ଏଠି ସବୁ ତିଆରି ହେଉଛି ନାଇଁ? ଆଚ୍ଛା, ଏମିତି କିଛି ତିଆରି ହେଉଛି।
ଆପଣଙ୍କ ନାଁଟା?
ମାନସ କୁମାର ନାୟକ।
ଆଚ୍ଛା, ଆପଣ କ୍ୟାଟରିଂ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଯାହା ଏତେ ଡେଲିସିୟସ୍ ଖାଇବା ତିଆରି କରିକି ବନେଇକି ଦେଉଛନ୍ତି। ଠିକ୍ ଅଛି, ଧନ୍ୟବାଦ।
A few moments later.
ତ ଗାଇଜ୍, ଟାଇମ୍ ଅଲରେଡ଼ି 7:25 ହେଇଗଲାଣି। ତ ଦେଖାଯାଉ କେତେବେଳେ ରେଡ଼ି ହବ। ହେଇଗଲା, ଠିକ୍ ଅଛି। ତ ଗାଇଜ୍, ଆମର ଏବେ ରେଡ଼ି ହେଇଗଲା ପନିର ପରଟା ମିକ୍ସ ଭେଜ୍। କେତେ ପ୍ରାଇସ୍? ହଁ, ମେନୁଟା ଦେଖିଦିଅ। ତ ଗାଇଜ୍, ମେନୁରେ ଦେଖନ୍ତୁ ସବୁ ପ୍ରାଇସ୍ ଚାର୍ଟ ରହିଛି। ତ କେତେ କ'ଣ ପ୍ରାଇସ୍ ରହୁଛି କାଉଣ୍ଟିଂ କରିଦିଅ ଆଉ କେତେ।
260।
ଆଚ୍ଛା, ଠିକ୍ ଅଛି। ତ ଗାଇଜ୍, ପନିର ପରଟା ଆଉ ଆମର ସେଣ୍ଟ୍ରାଲ ଲକ୍ର ମାନେ କିଟ୍ ଆମ ହାତରେ ବର୍ତ୍ତମାନ ପୁରା ରେଡ଼ି। ଚାଲନ୍ତୁ ଆମେ ଗାଡ଼ିକି ଏବେ ଓପନ୍ କରିବା। ଓପନ୍ ହେଇଗଲା। ଚାଲନ୍ତୁ ଏବେ ଏଣ୍ଟ୍ରି ମାରିବା। ଏଥର ରଖିଦେଇକି ଘରକୁ କଟଲି ମାରିବା। ଦେଖନ୍ତୁ, ନର୍ମାଲି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଟାଇମ୍ 7:24। ତ ଟୋଟାଲି ବ୍ୟାକ୍ ଗିୟରରେ ଆମର କାଇରବ ମଣ୍ଡପ, ଆମର ଗାଡ଼ି ବ୍ୟାକ୍ ଗିୟର ପକେଇଲେ କାଇରବ ମଣ୍ଡପ ଦେଖାଯାଉଛି। ଏମିତି ଓପନ୍ କଲେ, ପୁଣି ବ୍ୟାକ୍ ଗିୟର ପକେଇଲେ ଆମର ଦେଖାଯିବ।